ଶିଳ୍ପନଗରୀ କଳିଙ୍ଗନଗରକୁ ଲାଗି ରହିଥିବା ଗାଁଗୁଡ଼ିକରେ ବିଭିନ୍ନ ରୋଗମାନ ବ୍ୟାପିବାରେ ଲାଗିଛି। ଗୋଟେ ପଟେ ମାଟି ତଳେ ରତ୍ନର ଭଣ୍ଡାର, କିନ୍ତୁ ଏପଟେ ମାଟି ଉପରେ ଭୋକର ଭୂଗୋଳ। ଏ ହେଉଛି ଏସିଆ ମହାଦେଶର ଶିଳ୍ପ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗନଗରର ଦୃଶ୍ୟ। ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅର୍ଥାଭାବରୁ ଜଣେ 7 ବର୍ଷର ପୁଅ ପାଇଁ ଏହା ସାତ ସପନ ହୋଇଯାଇଛି। ଏହି ଅଭାବନୀୟ ଦୃଶ୍ୟ ଆସିଛି ଦାନଗଦି ବ୍ଲକ ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡର ଗାଁରେ ବସବାସ କରୁଥିବା ବାସୁ ପୂର୍ତ୍ତିର 7 ବର୍ଷର ପୁଅ ସଞ୍ଜୀବ ପୂର୍ତ୍ତିର ଦୁଃଖର କାହାଣୀ। ସୂଚନା ଅନୁସାରେ ବାସୁ ପୂର୍ତ୍ତିର ପୁଅ ସଞ୍ଜୀବଙ୍କ ମୁଣ୍ଡରେ ପାଖାପାଖି ଏକ ମାସ ପୂର୍ବରୁ ଏକ ବଥ ବା ଘା ହୋଇଥିବା ଦେଖିବାକୁ ମିଳିଥିବା ବେଳେ ବଥଟି ଧୀରେ ଧୀରେ ବଡ଼ ହୋଇ ପାଚି ଯାଇଛି। ଆଜକୁ 5 ଦିନ ହେଲା ସେଥିରୁ ପୋକ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବାସୁର ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ, ଗୋଟିଏ ଝିଅ। ପରିବାର ଚଳାଇବା ବାସୁ ପକ୍ଷରେ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଯାହା ମୂଲ ଲାଗନ୍ତି ସେଥିରେ ସକାଳେ ଖାଇଲେ ରାତିରେ ଉପବାସ ରୁହନ୍ତି। ରାସନ କାର୍ଡ ଥିଲେ କ'ଣ ହେବ, ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ପରିସ୍ଥିତିରେ ଘା ଭଲ କରିବା ପାଇଁ ପଇସା କେଉଁଠୁ ଆଣିବେ ବା ଖାଇବାକୁ ବା ରୋଗ ଘା ଭଲ କରିବାକୁ ଟଙ୍କା ନ ପାଇ ଶେଷରେ ଅନାହାରରେ ମୃତ୍ୟୁମୁଖକୁ ଚାଲିଯାଉଥିବା ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି।
ବାସୁ ପୂର୍ତ୍ତି ଆର ଟିକେ ନାକୁ ବତ ଭଳିଆ ବାହାରିଥିଲା, ତାପରେ ଟିକେ ଟିକେ ବଡ଼ ହେଇଗଲା, ପୋକ ବାହାରିଲା।
ମେଡିକାଲ କାହିଁକି ନେଇକି ଯାଇନାହାନ୍ତି?
ମେଡ଼ିକାଲ ପଇସା ପତ୍ର ଅଭାବ ଯୋଗୁଁ ମେଡ଼ିକାଲ ନେଇପାରିନି। ଆଉ ମୋ ବାପା ନୀଳାଞ୍ଚଳ କାମ କରୁଥିଲା, ସିଏ ତ ସିଏ ମରିଗଲାଠୁ ଆମର ଏଇ ଘର ତ ଏଇନା କେହି ଚଳିବା ପାଇଁ ନାହାନ୍ତି ଆଉ।
ବାପା ମରିଗଲେ, ଆପଣଙ୍କ ଘର ପରିବାରକୁ ଟାଟା କମ୍ପାନୀ ଚାକିରି କି ଆପଣଙ୍କର ବାପାଙ୍କର ପଇସା କିଛି ଦେଇନାହାନ୍ତି?
ନା, ଦେଇନାହାନ୍ତି।
ଆପଣଙ୍କର ବର୍ତ୍ତମାନ ରାସନ ଜିନିଷ ମିଳୁଛି ନା ମିଳୁନି?
ନା, ମିଳୁନାହିଁ।
ରାସନ କାର୍ଡ ଆପଣଙ୍କର ଅଛି?
ଅଛି, ମିଳୁନାହିଁ ଚାଉଳ।
କେତେ ବର୍ଷ ହେଲା ମିଳୁନି?
ହେଲାଣି ବର୍ଷେ ଖଣ୍ଡେ ହେଲାଣି। ଆଉ ଧାନଗୁଜି ବ୍ଲକ ଯାଇଥିଲୁ, ସେଇଠି ବି କହିଲା ମିଳିବ କହିଲା, କାହିଁ ମିଳିଲା ନାହିଁ ତ। ସେ ପ୍ଲାଣ୍ଟ ବିଷୟରେ ଏଇନା ଟାଟା ନେଇଗଲା, ଆମକୁ କାମ ବି ଦେଉନି ତ, ବାପାଙ୍କର ପଇସା ପତ୍ର ବି ଦେଲେ ନାହିଁ। ମୋ ରେସନ କାର୍ଡ଼କୁ ଦିଅନ୍ତୁ, ଆମର ଏଇନା ଚାଉଳ ପାଉନୁ। ପ୍ଲାଣ୍ଟରେ ପଇସା ସରକାରକୁ ଦାବି କରୁଛୁ, ଆମ ପ୍ଲାଣ୍ଟରେ ପଇସା ପତ୍ର ଦେବେ ଆଉ ଚାକିରି ଦେବେ।
ଜେମା ପୂର୍ତ୍ତି।
ତମ ପୁଅ ମୁଣ୍ଡରେ ଏମିତି ପୋକ ହେଇଛି, କେତେ ଦିନ ହେଲାଣି?
5 ଦିନ ଖଣ୍ଡେ ହବ। ଟିକେ ଜଷ୍ଟ ଘା ଟିକେ ହେଇଥିଲା, ତାପରେ ସେ ଭିତରେ ଭିତରେ ପୋକ ଖାଇଗଲା।
ଆପଣ ନେଇକି ୟାକୁ ମେଡିକାଲ କେବେ ଯାଇନାହାନ୍ତି?
ନାଇଁ।
କାହିଁକି?
ପଇସା ପତ୍ର ଅଭାବ, ଆମର ରୋଜଗାର ବି ନାହିଁ, କ'ଣ କରିବୁ? ତାପରେ ତାକୁ ଦେଖେଇଲୁ ନାହିଁ ଆଉ।
ସ୍ୱାମୀ କ'ଣ କରନ୍ତି?
କିଛି କରୁନାହାନ୍ତି। ସ୍ୱାମୀ ରୋଗିଣା, ଆଉ ଦିନମାନ ବି କରିପାରିବେ ନାହିଁ, ଆଉ ପଇସା ବି ଟାଟା ବି ଦେଲା ନାହିଁ, ଟାଟା ପ୍ଲାଣ୍ଟ ନେଇଗଲା, ଆଉ କିଛି ବି କରୁନାହିଁ। ଆପଣ ମୋର ଶ୍ୱଶୁର କାମ କରୁଥିଲା, ଶ୍ୱଶୁର ମଲା ପରେ ଆମର।
ଆପଣଙ୍କ ଶ୍ୱଶୁର ମରିଯିବା ପରେ ଆପଣଙ୍କ ପରିବାରକୁ କାହାକୁ ଚାକିରି ମିଳିନି?
ନାଇଁ, ପଇସା ବି ନାହିଁ କି ଚାକିରି ବି ନାହିଁ। ମୁଁ ସରକାର ପାଖରେ ଗୁହାରି କରୁଛି କି ଆମକୁ ରେସନ କାର୍ଡ଼ ମିଳୁ କି ଚାକିରି ବି ମିଳୁ, ପଇସା ବି ମିଳୁ। ଆମର ଛୁଆ ପିଲାଙ୍କୁ କିଛି ଯୋଗାଇ ପାରୁନାହିଁ କି ପଇସା ପତ୍ରଠୁ କି ଖାଇବା ଭଲ ମନ୍ଦ କିଛି ବି ନାହିଁ। ଏମିତିକି ସରକାର ପାଖରେ ଗୁହାରି କରୁଛି, ଯାହାକି ଆମର ଖାଦ୍ୟ ବି ମିଳୁ କି ପଇସା ପତ୍ର, ଚାକିରି, ଯାହା କିଛି। ଏତିକି ମୁଁ ସରକାର ପାଖରେ ଗୁହାରି କରୁଛି, ପଇସା ଦେଲେ କିଛି ମୁଁ ମୋ ପୁଅକୁ ନେଇ ମେଡ଼ିକାଲ ଆଡ଼ମିସନ୍ କରିବି।
ବାପନ ସାଏ। ହଁ, ଆମେ ବି ଜାଣିବାକୁ ପାଇଥିଲୁ କି 2-3 ଦିନ ହେଲା ତାଙ୍କର ଅଧିକ ମାତ୍ରାରେ ପୋକ ହେଇଛନ୍ତି। କିନ୍ତୁ ତାହା ପ୍ରଥମେ ମାସେ ହେଲାଣି ଘା ଟାଇପ୍ର ହେଇଥିଲା, ଆଉ 3-4 ଦିନ ୟା 5 ଦିନ ଭିତରେ ଅଧିକ ମାତ୍ରାରେ ଘା ହେଇଛନ୍ତି ଆଉ ପୋକ ବହୁତ ମାତ୍ରାରେ ଅଛନ୍ତି।
ମେଡିକାଲ କାହିଁକି ଯାଇନାହାନ୍ତି?
ହଁ, ତ ଯଦି ଆମେ କହିବା, ସେମାନଙ୍କ ପାଖରେ ଆର୍ଥିକ ଅବସ୍ଥା ବହୁ ମାତ୍ରାରେ ଖରାପ ଅଛି। ଯଦି ଆମେ କହିବା, 2 ଓଳି ଖାଇବାକୁ ମଧ୍ୟ ସେମାନେ ପାଉନାହାନ୍ତି। ଯଦି ଆମେ କହିବା ତ ରେସନ କାର୍ଡ଼ ଥିଲା, କିନ୍ତୁ ବର୍ଷେ ହେଲା ତାହା ବନ୍ଦ ମଧ୍ୟ ହେଇଛି ସେମାନଙ୍କର, ସେମାନଙ୍କ ଜାଣିବା ମୁତାବିକ ୟା ସେମାନଙ୍କ କହିବା ମୁତାବିକ। ଆଉ ଯଦି ଆମେ କହିବା ତ ପ୍ରଥମେ ତାଙ୍କ ବାପା ନୀଳାଞ୍ଚଳରେ କାମ କରୁଥିଲେ, ଆଉ କାମ କରିବା ସମୟରେ ତାଙ୍କର ସେ ଡେଥ୍ ହେଇଥିଲା। ଡେଥ୍ ହେବା ପରେ ତାଙ୍କର କୌଣସି ସେହି ନୀଳାଞ୍ଚଳ ତରଫରୁ କୌଣସି ଆର୍ଥିକ ୟା ଚାକିରି ତାଙ୍କୁ ଯୋଗାଇ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଯଦି ଆମେ କହିବା, ଟାଟା ନେବା ପରେ ମଧ୍ୟ ତାଙ୍କ କତିରେ ଏପର୍ଯ୍ୟନ୍ତ କୌଣସି ଚାକିରି ୟା ସେଥିରେ ପଇସା ନାହିଁ। ତ ପ୍ରଥମ ବିଷୟ ସେଥିରେ ଅଭାବ ୟା ଆର୍ଥିକ ଅବସ୍ଥା ବହୁ ମାତ୍ରାରେ ଖରାପ ଅଛି, ତଦ୍ୱାରା ସେମାନେ ଏପର୍ଯ୍ୟନ୍ତ ମେଡ଼ିକାଲକୁ ନେଇପାରିନାହାନ୍ତି। ଦେଖନ୍ତୁ, ଯଦି ଆମେ କହିବା, ପ୍ରଥମେ ଯେହେତୁ ବାପା ନୀଳାଞ୍ଚଳରେ କାମ କରୁଥିଲେ, ତ ସେହି ପଇସା ୟା ସେହି ଚାକିରି ତାଙ୍କୁ ମିଳୁ।
ଆଉ ସରକାରଙ୍କୁ ଏହା ହିଁ ଆମେ ଦାବି କରୁଛୁ କି ଆମେ ଗ୍ରାମ ବାସିନ୍ଦା ହେବା ହେତୁ କି ତାଙ୍କୁ କିଛି ନା କିଛି ତାଙ୍କୁ ସରକାର ଆଡ଼ୁ ଯଦି ସହଯୋଗ ମିଳେ, ତ ପିଲାଙ୍କୁ ତାଙ୍କୁ ଭଲ ଦି ଓଳି ଖାଇବାକୁ ଦେଇପାରିବେ, ପାଠ ପଢ଼େଇ ପାରିବେ, ଏଥିସହିତ ମେଡ଼ିକାଲ ମଧ୍ୟ ତାଙ୍କୁ ନେଇକି ଭଲ କରିପାରିବେ।
ତେବେ ଏହି ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଖବର ପ୍ରସାରଣ ପରେ ସରକାରଙ୍କ ନଜର କେବେ ପଡ଼ିବ ବାସୁପୂର୍ତ୍ତିଙ୍କ ପୁଅ ଉପରେ, ଆଉ କେବେ ମିଳିବ ପୁଅ ସଞ୍ଜୀବର ଉତ୍ତମ ଚିକିତ୍ସା, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।